ଓଲିଉଡ ଜଗତରେ ଏବେ ଏଣ୍ଟ୍ରି ମାରିଲା ବ୍ଲିସ୍ ଏଣ୍ଟରଟେନମେଣ୍ଟ। ମନୋରଞ୍ଜନ ଦୁନିଆରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଏହି ସଂସ୍ଥା ପକ୍ଷରୁ ଭୁବନେଶ୍ୱରର ସତ୍ୟ ବିହାରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ପ୍ରଯୋଜକ ସୁଭାଷ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଉକ୍ତ ପ୍ରଯୋଜନା ସଂସ୍ଥା ପକ୍ଷରୁ ତିନୋଟି ଚଳଚ୍ଚିତ୍ରର ନାମ ଘୋଷଣା କରାଯାଇଛି। ସୀମାନ୍ତ ଦାସଙ୍କ ରଚିତ କାହାଣୀ ତୋ ଖୁସିରେ ମୋ ଖୁସିରେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁନାମଧନ୍ୟ ନିର୍ଦ୍ଦେଶକ ଚନ୍ଦନ ମହାପାତ୍ର।
ତୋ ଖୁସିରେ ମୋ ଖୁସି ଗୋଟେ ନୂଆ ସିନେମା ଆସିବାକୁ ଯାଉଛି, ଯାହାକି ଲି ବ୍ଲିସ୍ ଏଣ୍ଟରଟେନମେଣ୍ଟ ତରଫରୁ ଏଇଟା ମାନେ ପ୍ରଯୋଜିତ ହେଉଛି ଆଉ ମୁଁ ତା'ର ଡିରେକ୍ଟର। ଏବଂ ମୁଁ ଏ କାହାଣୀ ବିଷୟରେ ଗୋଟେ କଥା କହିବି ଯେ ଏ କାହାଣୀ ଏକ ନିଆରା କାହାଣୀ। ଆଉ ସବୁବେଳେ ମୁଁ ଆଫ୍ଟର 5 ଇୟର୍ସ ବୋଧେ ମୋ ସେକେଣ୍ଡ ଫିଲ୍ମ ଏଇଟା ମୋର।
ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ତୋ ଖୁସିରେ ମୁଁ ଖୁସି। ପ୍ରକୃତରେ ଆପଣମାନେ ଖୁସି ହେଲେ ମୁଁ ଖୁସି। ଆଉ ମୋ ଗୀତକୁ ଆପଣମାନଙ୍କର ଭଲ ପାଇବା ଯେତେ ମିଳିବ ଏବଂ ଯେତେ ଆପଣ ଖୁସି ବାଣ୍ଟିବେ, ସେତେ ଖୁସି ବଢ଼ିବ। ତେଣୁ ମୁଁ ସେତିକି କହିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତୋ ଖୁସିରେ ମୋ ଖୁସି ନୁହଁ, ତିନିଟି ଯାକ ସିନେମା ସକ୍ସେସ୍ ହେଉ, ମ୍ୟୁଜିକାଲ ସକ୍ସେସ୍ ହେଉ ଏବଂ ତିନିଟି ଯାକ ସିନେମାକୁ ସଫଳତା ମିଳୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସେହିପରି ଚଳଚ୍ଚିତ୍ର ମୁଁ ତ ନଥିଲେ କିଛି ହେବନି ଆଉରେ କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନିରଞ୍ଜନ ବେହେରା।
ଗୋଟେ ବାପ ପୁଅର କଥା ଯେ ବାପ ଜୀବନରେ ପୁଅର ଭୂମିକା କ'ଣ ଆଉ ପୁଅ ଜୀବନରେ ବାପର ଭୂମିକା କ'ଣ। ତେଣୁ ସେମିତି ଏକ ଗୋଟେ କାହାଣୀକି ନେଇକରି ଆମେ ସିନେମା କରୁଛୁ। ଆଶା, ବିଶ୍ୱାସ, ଭରସା ନିଶ୍ଚିନ୍ତ ଭାବରେ ଚଳଚ୍ଚିତ୍ର ଭଲ ହେବ ଆଉ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆମ ଟିମ୍ ରହିଲା।
ଅପରପକ୍ଷେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର।
କମେଡ଼ି ଭିତରେ ରୋମାଣ୍ଟିକ୍ ଗୀତ ବି ଅଛି, କମେଡ଼ି ଅଛି। ତିନିଟି ଗୀତ ମୋ ସିନେମାରେ, ଆମ ଚଳଚ୍ଚିତ୍ରରେ ଅଛି ଏବଂ ପ୍ରଥମେ ସୁଟ୍କୁ ଯାଉଛି ଏଇଟା। ତେଣୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଚେଷ୍ଟା କରିବି ଭଲ ଗୀତ କରିବା ପାଇଁ।
ଅନ୍ୟ ଚଳଚ୍ଚିତ୍ର ମିସ୍କଲରେ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନାରେ ବୈଦ୍ୟନାଥ ଦାସ ରହିଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ସୁଧାକର ବସନ୍ତ।
And Miss Call is a very good suspense thriller movie. And ଲୋକମାନଙ୍କୁ ଗୋଟେ ଲଭ୍ ଷ୍ଟୋରି ଏସବୁ ଦେଖିଲା ବେଳକୁ ଏ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଜୋନ୍ରେ ଗୋଟେ ଫିଲ୍ମ ଆଣ୍ଡ ନିଶ୍ଚୟ ଭାବରେ ମୋ ଷ୍ଟାଇଲ୍ରେ ଗୋଟେ ଭଲ ସିନେମା ହେବ। We are on the script and music. So script once ready ହେଲା ପରେ ଆଲୋଚନା ହେବ କି ଆର୍ଟିଷ୍ଟ ରହିପାରିବେ ଏ ସିନେମାରେ।
ମିସ୍ କଲ୍ ଗୋଟେ ଆପଣ ଟାଇଟଲ୍ ଜାଣିପାରୁଥିବେ, ଗୋଟେ ଓନ୍ ସବଜେକ୍ଟ, ଗୋଟେ ନୂଆ ପ୍ରକାର ସବଜେକ୍ଟ। ତେଣୁ ୟଙ୍ଗ ମାସ୍କୁ ଯେମିତି ପାଇଁ ସବଜେକ୍ଟଟି, ତ ନିହାତି ଗୋଟେ ଟ୍ରେଣ୍ଡି ଗୀତ କରିବାକୁ ଚେଷ୍ଟା କରିବି। ଏବେ ଯାହା ଚାଲିଛି ସେୟା କରିବି, ଚେଷ୍ଟା କରିବି। କିନ୍ତୁ ତା ଭିତରେ ବୈଦ୍ୟନାଥ ଦାସର ମୂଳମନ୍ତ୍ର ଗୋଟେ ମିଠା ମେଲୋଡ଼ି ପ୍ରତ୍ୟେକ ଗୀତ ଆପଣ ପାଇବେ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ ହେବ।
ପ୍ରଥମ ପର୍ଯ୍ୟାୟରେ ମୁଁ ତ ନଥିଲେ କିଛି ହେବନି ଆଉ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଥିବା ବେଳେ ଜାନୁଆରୀ ମାସରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି।
ଆମର ଯେଉଁ ତିନି ତିନିଟା ସିନେମା ଆସୁଛି, ଇଏ ଏକ ନିଆରା ପ୍ରୟାସ ଆମେ କରୁଛୁ। ସବୁ ଥିଏଟର ଆର୍ଟିଷ୍ଟମାନଙ୍କୁ ମୁଁ ନେଇଛି ଏବଂ ଭଲ ଭଲ ଆର୍ଟିଷ୍ଟମାନଙ୍କୁ, ଷ୍ଟାରମାନଙ୍କୁ, ଓଡ଼ିଶାର ସବୁଠୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ ବି ନେଇଛି, ବଡ଼ ବଡ଼ ଡାଇରେକ୍ଟରମାନଙ୍କୁ ବି ନେଇଛି ଏବଂ ଆମର ପ୍ରୟାସ ରହିବ ଏକ ନିଆରା ସିନେମା କରିକି ଆମେ ଓଡ଼ିଶାର ଦର୍ଶକଙ୍କ ପାଖରେ ପହଞ୍ଚାଇବା।
ଏହି ଚଳଚ୍ଚିତ୍ରରେ ସମ୍ବିତ, ରିୟା, ରାଇମୋହନ, ପ୍ରଜ୍ଞା, ପିଣ୍ଟୁ ନନ୍ଦ, ପ୍ରୀତିରାଜ, ସୁନିତା ପ୍ରମୁଖ ଅଭିନୟ କରୁଥିବା ଜଣାପଡ଼ିଛି।
ମୁଁ ନଥିଲେ କିଛି ହେବନି ଶବ୍ଦଟା ଯଦି ମୋତେ ଏନକରେଜମେଣ୍ଟ ଦେବ ଆଉ ଏଣ୍ଟରଟେନମେଣ୍ଟ ମିଡ଼ିଆ ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ କିଛି କରିବାକୁ ଚେଷ୍ଟା କରିବି। ବଟ୍ ଏଇଟା ଜାଣନ୍ତୁ, ଏଇଟା ହେଉଛି ଯେଉଁ ଦୁଇଟା ସେଣ୍ଟ୍ରାଲ କ୍ୟାରେକ୍ଟର ଭିତରୁ ମୁଁ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର କରୁଛି। ମେଜର କ୍ୟାରେକ୍ଟର ଦୁଇଟା ଅଛି ଏଠି, ସେ ଦୁଇଟାରୁ ଗୋଟିଏ ମେଜର କ୍ୟାରେକ୍ଟର କରୁଛି। I always love for this suspense, କାରଣ ମୁଁ ଆପଣମାନଙ୍କ ହାତ ତିଆରି ରାଇମୋହନ, ମୁଁ ସବୁବେଳେ ସସ୍ପେନ୍ସ ଦେଇ ଜାଣିଛି।
ମୁଁ ତ ନଥିଲେ କିଛି ହେବନି। ମୁଁ ବୋଧେ କିଛି ମୋତେ ଲାଗୁଛି କିଛି କିଛି ତ ଏଥିରେ କ'ଣ ଭୂମିକା ମୋର ରହିଛି ଏପର୍ଯ୍ୟନ୍ତ ସସ୍ପେନ୍ସ, ମୋତେ ବି ସେ କହିନାହାନ୍ତି। ମାନେ ଗୁଣିଚି ମୂଷା ହେଇକି ବନ୍ଧ ତିଆରି କରିବି କି ଟୋଟାଲି ବନ୍ଧକୁ କାନ୍ଧେଇକି ନେବି କି ପଥର ବୋହିବି, ଏପର୍ଯ୍ୟନ୍ତ ଜଣାପଡ଼ିନି।
ତ ପ୍ରତ୍ୟେକ ସିନେମାରେ ମୋତେ ସେ କାଷ୍ଟ କରିଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ତ ଦେବିନି, ଶୁଭେଚ୍ଛା ଜଣାଇବି ଯେ କେମିତି କେମିତି ଏ ପ୍ରଡ଼କ୍ସନ୍ ହାଉସ୍ଟି ଆହୁରି ଆଗକୁ ଆଗକୁ ଯାଉ ଏବଂ ଲୋକମାନଙ୍କର ଯେଉଁ ଭଲ ଚଳଚ୍ଚିତ୍ର ଦେଖିବାର ଯେଉଁ ଇଚ୍ଛାଟାକୁ ସାକାର କରନ୍ତୁ, ପୂରଣ କରନ୍ତୁ।
ଲିଭ୍ ବ୍ଲିସ୍ ଏଣ୍ଟରଟେନମେଣ୍ଟରେ ମୋତେ ଅଭିନୟ କରିବାର ସୁଯୋଗ ମିଳୁଛି। ଆର ତିନିଟା ଫିଲ୍ମ ଯେଉଁଟା ହେଉଛି ତୋ ଖୁସିରେ ମୋ ଖୁସି, ମିସ୍ କଲ୍ ଆଉ ତୁ ନଥିଲେ ତୁ ନଥିଲେ ମୁଁ ନାହିଁ, ଏ ତିନିଟା ଚଳଚ୍ଚିତ୍ର ମୋତେ ଅଭିନୟ କରିବାର ସୁଯୋଗ ମିଳିଛି।
ତୁ ନଥିଲେ।
ତେଣୁକରି ଲିଭ୍ ବ୍ଲିସ୍ ଏଣ୍ଟରଟେନମେଣ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।